ସ୍ୱାମୀ ସମେତ ଶାଶୁଘର ଲୋକେ ପାଲଟିଗଲେ ନିଷ୍ଠୁର, ଟପିଗଲେ ବର୍ବରତାର ସବୁ ସୀମା। ସାମାନ୍ୟ ସନ୍ଦେହରୁ ବୋହୂ ପ୍ରତି କଲେ ପଶୁ ପରି ଆଚରଣ। ବୋହୂକୁ ଉଲଗ୍ନ କରି ରାତି ସାରା ପିଟିବା ସହିତ ତା ଦେହରେ ଲୁହା ରଡ୍ ଚେଙ୍କ ଦେବାକୁ ପଛାଇଲେ ନାହିଁ। ସେତିକିରେ ମନଶାନ୍ତି ନ ହେବାରୁ ବୋହୂର ପ୍ରାଇଭେଟ୍ ପାର୍ଟରେ ଲଙ୍କାଗୁଣ୍ଡ ଭର୍ତ୍ତି କରିବା ପରି ହୀନ ଆଚରଣ ବି କଲେ। ଏପରି ଅତ୍ୟନ୍ତ ଲଜ୍ଜାଜନକ ଘଟଣା ମଧ୍ୟପ୍ରଦେଶରେ ଘଟିଥିବା ବେଳେ ଏନେଇ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତା କରିଥିବା ଅଭିଯୋଗ ଅନୁଯାୟୀ, ଘର ପାଖର ଜଣେ ଯୁବକ ଥରେ କିଛି ଜିନିଷ ମାଗିବାକୁ ଆସିଥିଲେ। ତାହାକୁ ଆଣିବାକୁ ଯାଇଥିବା ବେଳେ ଉକ୍ତ ଯୁବକ ଜଣକ ଘର ଭିତରେ ପଶି ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ। ଉକ୍ତ ସମୟରେ ନଣନ୍ଦ ପଶି ଆସିବାରୁ ଯୁବକ ଜଣକ ଫେରାର ହୋଇଗଲେ। ଏହାପରେ ଉକ୍ତ ଯୁବକଙ୍କ ସହ ଅନୈତିକ ସମ୍ପର୍କ ଥିବା ସନ୍ଦେହରେ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ନଣନ୍ଦ ତାଙ୍କୁ ପ୍ରବଳ ଗାଳିଗୁଲଜ କରିଥିଲେ। ଏହାପରେ ସେମାନେ ତାଙ୍କୁ ଉଲଗ୍ନ କରି ରାତି ସାରା ବିଧା ଗୋଇଠା ମାରିବା ସହିତ ବାଡ଼ିରେ ବି ପିଟିଥିଲେ। ଅତ୍ୟଧିକ ମାଡ଼ ଯୋଗୁଁ ସେ ଅଚେତ ହୋଇପଡ଼ିଥିଲେ। ତା ପରଦିନ ହୋସ୍ ଫେରିବା ପରେ ସେମାନେ ପୁଣି ଥରେ ତାଙ୍କୁ ପିଟିବା ଆରମ୍ଭ କରିଥିଲେ। ଏତିକିରେ ମନଶାନ୍ତି ନ ହେବାରୁ ଶାଶୁ ଶ୍ୱଶୁର ସବୁ ସୀମା ପାର କରିଗଲେ। ସେ ତାଙ୍କ ପ୍ରାଇଭେଟ୍ ପାର୍ଟରେ ଲଙ୍କାଗୁଣ୍ଡ ଭର୍ତ୍ତି କରିଦେଇଥିବା ବେଳେ ଶାଶୁ ଗରମ ଲୁହା ରଡ଼ରେ ଶରୀର ସାରା ଚେଙ୍କ ଦେଇଥିବା କଥା କୋହଭରା କଣ୍ଠରେ ପୁଲିସ ସମ୍ମୁଖରେ କହିଛନ୍ତି ପୀଡ଼ିତା। ଏହାପରେ ପୀଡ଼ିତା ଘର ବାହାରେ ଛଟପଟ ହେଉଥିବା ବେଳେ ଜଣେ ପଡ଼ୋଶୀ ବ୍ୟକ୍ତି ଦେଖି ତାଙ୍କ ବାପଘରକୁ ସୂଚନା ଦେଇଥିଲେ। ଫଳରେ ତୁରନ୍ତ ବାପଘର ଲୋକେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ଫେରିବା ପରେ ପୀଡ଼ିତା ଜଣକ ଥାନାରେ ଏନେଇ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Abhay News Odisha.